ଫ୍ରେଣ୍ଡସ୍, ମୁଁ ରାଜା, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ତିନୋଟି ଟପ୍ ଆମାଜନ୍ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ନେଇ ଆସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା କେମିତି କ'ଣ ଅଛି। ତ ପ୍ରଥମ ଆପ୍ଟି ହେଉଛି ଆମର ଟ୍ରାନ୍ସଲେଟ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଟ୍ରାନ୍ସଲେଟ୍ କରିଥିବେ। ଅନ୍ କଲା ପରେ ଏପଟ ସାଇଡ଼୍ରେ ଆପଣଙ୍କୁ ଦେଖାଯାଉଥିବ ଇଂଲିଶ, ତ ଏପଟ ଲେଖିଛି ମୁଁ ହିନ୍ଦୀ। ତ ଫ୍ରେଣ୍ଡସ୍, ମୁଁ ଇଂଲିଶରେ ଲେଖିବି, ହିନ୍ଦୀରେ ଟ୍ରାନ୍ସଲେଟ୍ କରିବି। ଯଦି ଆପଣ ଚାହୁଁଛନ୍ତି, ଅଲଗା ବହୁତ ଗୁଡ଼ିଏ ଭାଷା ଅଛି, ଆପଣମାନେ ସିଲେକ୍ଟ କରିପାରିବେ। ତ ମୁଁ ଫାଇନାଲି ଇଂଲିଶରେ ଚୁଜ୍ କରିବି, ଇଂଲିଶରେ ଲେଖିବି ଆଉ ହିନ୍ଦୀରେ ମୁଁ ତାକୁ ଶୁଣିବି। ତ ଫ୍ରେଣ୍ଡସ୍, ଏଇଠି ବି ଆପଣ ହିନ୍ଦୀ ଚୁଜ୍ କରିଦେବେ। ତ ଆପଣ ଯଦି ଚାହୁଁଛନ୍ତି ଯେଉଁ ଭାଷା, ଆପଣ ସେଇ ଭାଷା ଏଇଠି ଚୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି କ୍ୟାମେରା ଅନ୍ କରିନେଉଛି। କ୍ୟାମେରା ଅନ୍ କଲା ପରେ ଆପଣ ଏଇଠି ଆଲାଉ କରିନେବେ। ଆଲାଉ କଲା ପରେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣଙ୍କୁ ଏଇ ଟାଇପ୍ର ଦେଖାଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଯେଉଁ ଗୋଲ ଟାଇପ୍ର ଦେଖାଉଛି ଗୋଟେ କ୍ୟାମେରା ସାଇଜ୍ର, ତ ଆପଣ ଏଇଠିକୁ କ୍ଲିକ୍ କରିନେବେ। କ୍ଲିକ୍ କଲେ ସେ ଫଟୋ ଉଠିଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ସେ ସ୍କାନ୍ କରିନେଲା। ସ୍କାନ୍ କଲା ପରେ ଅଟୋମେଟିକ୍ ସେ ଫଟୋ ଉଠିଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ସେ ଫଟୋ ଉଠିଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଏଇଠୁ ଏତିକି ୱାର୍ଡ଼ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠିକୁ ଏଇ ଟାଇପ୍ର ସ୍କ୍ରାଚ୍ କରିନେବେ। ଆପଣ ଯେଉଁ ଇଂଲିଶର ୱାର୍ଡ଼କୁ ଜାଣିବାକୁ ଚାହୁଁଛନ୍ତି, ଆପଣ ଏଇଠୁ ଏତିକି ସ୍କ୍ରାଚ୍ କରିନେବେ। ସ୍କ୍ରାଚ୍ କଲା ପରେ ଆପଣ ଏଇଠି ସିଲେକ୍ଟ କରିବେ। ସିଲେକ୍ଟ ନ କଲେ ବି ଏଇଠି ଆପଣଙ୍କୁ ଶୋ କରିଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କୁ ଶୋ କରିନେଉଛି। ତ ଆପଣ ଏଇ ବଟନ୍ଟିକୁ କ୍ଲିକ୍ କରିନେବେ। ଏଇଠିକୁ କ୍ଲିକ୍ କଲା ପରେ ଆପଣ ଯାହା ଯେଉଁଗୁଡ଼ିକୁ ଅପସନ୍କୁ ଆପଣ ସ୍କ୍ରାଚ୍ କରିଥିଲେ, ଏଇଠି ଆପଣଙ୍କୁ ଇଂଲିଶରେ ଶୋ କରିଦେଉଛି। ଆପଣ ଏଇଠି ଇଂଲିଶରେ ପଢ଼ିପାରିବେ, ନଚେତ୍ ଆପଣଙ୍କୁ ଏଇଠି ହିନ୍ଦୀରେ ପୁରା ଡିଟେଲ୍ସ ଦେଇଦେଉଛି, ଆପଣ ଶୁଣିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଅନ୍ କଲି। ଅନ୍ କଲା ପରେ ସେ ଅଟୋମେଟିକ୍ ଏଇଠି ଆପଣଙ୍କୁ ପ୍ରୋସେସିଂ ଦେଖେଇବ। ଫ୍ରେଣ୍ଡ, ଆପଣ ନେଟ୍ ଅନ୍ କରିନେବେ, କାହିଁକିନା ନେଟ୍ ଅନ୍ ନ କଲେ ଏଇଠି ଆପଣଙ୍କ ଶୋ କରିବନି। ଆପଣ ନେଟ୍ ଅନ୍ କଲା ପରେ ଆପଣଙ୍କର ଏଇଠି ଦେଖେଇଦେବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣ କପି ବି କରିପାରିବେ। ତ ଏଇ ଥିଲା, ଆପଣ କ୍ୟାମେରା ସାହାଯ୍ୟରେ କରିପାରିବେ। ତ ଆପଣ ଚାହିଁଲେ ଏଇ ଆପ୍ଟିକୁ ଡାଉନଲୋଡ଼୍ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ଦେଇଥିବି, ଆପଣ ସେଇଠିକୁ ଯାଇକିନା ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ, ସେକେଣ୍ଡ ଆପ୍ ହେଉଛି ଗୁଗଲ୍ କିବୋର୍ଡ଼। ତ ଆପଣ ଏଇ ଆପ୍ଟିକୁ ଅନ୍ କରିନେବେ। ଏଇ ଆପ୍ଟିକୁ ଅନ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଶୋ କରିବ। ତ ଆପଣ ଏଇଟିକୁ ଇନେବଲ୍ କରିନେବେ, ଇନେବଲ୍ ସେଟିଂ କରିନେବେ। ତ ଆପଣ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଦେଖାଉଛି ଗୁଗଲ୍ ଇଣ୍ଡିକ୍ସ କିବୋର୍ଡ଼, ଆପଣ ଏଇଠିକୁ ଓକେ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଏଇଠି ଓକେ କଲା ପରେ ଆପଣ ଏଇଠିକୁ ପୁଣି ଥରେ ଓକେ କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ବଟନ୍ ଆପଣ ଷ୍ଟେପ୍ 2 ଆସି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଏଇଠିକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖାଉଛି, ଆପଣ ଇଂଲିଶ ଇଣ୍ଡିକ୍ସ ଲାଙ୍ଗୁଏଜକୁ ଚୁଜ୍ କରିବାକୁ ପଡ଼ିବ। ତ ଆପଣ ଏ ଉପରଟାକୁ କ୍ଲିକ୍ କରିନେବେ। ଉପରଟା କ୍ଲିକ୍ କଲା ପରେ ଆପଣଙ୍କର ସିଲେକ୍ଟ ଇନପୁଟ୍ ଲାଙ୍ଗୁଏଜ୍ କହୁଛି। ତ ଆପଣ ଲାଙ୍ଗୁଏଜକୁ ସିଲେକ୍ଟ କରିନେବେ, ଆପଣ ଯେଉଁ ଲାଙ୍ଗୁଏଜ୍ ରଖିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଆମେ ଏଇଠିକି ଯିବା, କିବୋର୍ଡ଼କୁ ଯିବା। ଆପଣ କିବୋର୍ଡ଼କୁ କ୍ଲିକ୍ କଲା ପରେ ଆପଣଙ୍କର ସାଉଣ୍ଡ ଆଣ୍ଡ କିବୋର୍ଡ଼ ଦେବାକୁ ଚାହୁଁଛନ୍ତି, ଯଦି ଆପଣ ସାଉଣ୍ଡ ଦେବାକୁ ଚାହୁଁଛନ୍ତି, ତ ଆପଣ ଏଇଠିକୁ କ୍ଲିକ୍ କରିପାରିବେ। ନହେଲେ ଏଇଠି ଉପରକୁ ଯିବେ। ଏଇଠି ଆପଣଙ୍କର ଥିମ୍ସ, ଆପଣ କେଉଁ ଟାଇପ୍ର କଲର୍ରେ ଆପଣ କିବୋର୍ଡ଼ ରଖିବାକୁ ଚାହୁଁଛନ୍ତି, ତ ଆପଣ ଏଇଠି ଯେଉଁ ବି କଲର୍କୁ ଚୁଜ୍ କରିପାରିବେ। ଚୁଜ୍ କଲା ପରେ ଆପଣ ଓକେ କଲା ପରେ ଆପଣ ଏଇଠି ପଳେଇ ଆସିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣ ସାଉଣ୍ଡ ଅନ୍ କଲେ ଆପଣ ସାଉଣ୍ଡ ବି ହେଇଯିବ। ତାପରେ ଆପଣ ନର୍ମାଲି ପଛକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ହ୍ୟାଣ୍ଡ ରାଇଟିଂ କେମିତି ରଖିବାକୁ ଚାହୁଁଛନ୍ତି, ତ ଏଇଠି ଆପଣ ରଖିପାରିବେ, ନହେଲେ ନାହିଁ ଆପଣ ଅଦରକୁ ଯିବେ। ଆପଣ ଏଇସବୁ ସେଟିଂକୁ କ୍ଲିକ୍ କଲା ପରେ ତ ଡାଇରେକ୍ଟ ବ୍ୟାକ୍କୁ ପଳେଇ ଆସିବେ। ବ୍ୟାକ୍କୁ ପଳେଇ ଆସିଲା ପରେ ଆପଣ ଯେଉଁଠି ବି ଟାଇପିଂ କରିବାକୁ ଚାହୁଁଛନ୍ତି ଓଡ଼ିଆରେ, ତ ଆପଣ କ'ଣ କରିବେ? ଆପଣ ଯିବେ ଗୁଗୁଲକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଗୁଗୁଲରେ ଆମେ ଓଡ଼ିଆରେ ଟାଇପିଂ କରିବା। ତ ଆମେ ଗୁଗୁଲକୁ ଅନ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ABC ଲେଖିଛି, ଏଇଠି ଗୋଟେ ଅପସନ୍ଟେ ଦେଖାଉଛି। ତ ଏଇଠିକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ, ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଦେଖାଉଛି। ଆପଣ ଯଦି ହିନ୍ଦୀରେ ଟାଇପିଂ କରିବେ, ତ ହିନ୍ଦୀରେ ଟାଇପିଂ କରିପାରିବେ। ତ ଆପଣ ଯଦି ଚାହିଁବେ, ଓଡ଼ିଆରେ ବି ଟାଇପିଂ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଓଡ଼ିଆରେ ଟାଇପିଂ କରିବି। ତ ଆପଣ ଏଇ ଅପସନ୍ଟିକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି ଓକେ ମାରିନେବେ। ଓକେ କଲା ପରେ ଆପଣଙ୍କୁ ଲେଖାଯାଉଛି ଯେ ଏଇଠି ଆପଣ ଓଡ଼ିଆରେ ଯେମିତି କ ଖ ଗ ଘ କରିକି ଲେଖିବେ ନା ଖାଲି ସେମିତି ଲେଖିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଏଇଟା ଆମ ପାଇଁ ସହଜ, ତ ତେଣୁକରି ମୁଁ ଏଇଟା କ ଖ ଗ ଘ କରି ଲେଖିବି। ତ ଦେଖନ୍ତୁ, ମୁଁ ଲେଖୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୁଁ ବହି ଲେଖୁଛି। ତ ଏଇଠି ମୁଁ କରୁଛି B A ବ H I ହି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କୁ ଅପସନ୍ ପଳେଇଛି ବହି। ତ ଆପଣ ଦେଖନ୍ତୁ, ବହିର ଏଇଠି ଆପଣ ବହି ଲଗେଇକିନା କେତେ ଗୁଡ଼ିଏ ୱାର୍ଡ଼ ଆପଣ ଏଇଠି ଦେଖାଉଛି, ଆପଣ ଏଇଠି ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ ଓଡ଼ିଆରେ ବି କିବୋର୍ଡ଼ରେ ଆପଣ ୟୁଜ୍ କରିପାରିବେ। ତ ଆପଣ ଯଦି ଚାହୁଁଛନ୍ତି, ଆପଣ ପୁଣି ଥରେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୁଗୁଲିକି ଯାଉଛି। ଗୁଗୁଲି ଗଲା ପରେ ଆପଣ ଏଇଠି ଅ ଲେଖା ହେଇଛି।
ଆପଣ ଏଇ ଅପସନ୍ଟିକୁ କ୍ଲିକ୍ କଲା ପରେ ଏଇ ସାଇଡ଼୍ ଦେଖନ୍ତୁ, ଏଇଠି ଗୋଟେ ଆଉ ସେଇ ଅପସନ୍ ଦେଖୁଛି, ଆପଣ ସେଇଠିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପୁଣି ଥରେ ଆପଣ ଯଦି ହିନ୍ଦୀରେ ଟାଇପିଂ କରିବାକୁ ଚାହୁଁଛନ୍ତି, ତ ଆପଣ ହିନ୍ଦୀରେ ବି ଟାଇପିଂ କରିପାରିବେ। ତ ହିନ୍ଦୀକୁ ଓକେ କରିନେଲି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ହିନ୍ଦୀରେ ଲେଖିବି, ରାଜା ଲେଖିଲି। ତ ଦେଖନ୍ତୁ ଫ୍ରେଣ୍ଡ, ସେ ହିନ୍ଦୀରେ ବି ସେ ଅପସନ୍ ଦେଖେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପ୍ଟି ବହୁତ ବଢ଼ିଆ ଅଛି। ଆପଣ ଯେଉଁ ଟାଇପ୍ର ଚାହୁଁଛନ୍ତି, ସେଇ ଟାଇପ୍ର ଆପଣ ଲାଙ୍ଗୁଏଜ୍ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପ୍ଟି ବହୁତ ବଢ଼ିଆ ଅଛି। ଆପଣ ଯଦି ଭଲ ଲାଗୁଛି, ତାହେଲେ ଏଇ ଆପ୍ଟିକୁ ଇନଷ୍ଟଲ୍ କରିନେବେ। ମୁଁ ଆପଣଙ୍କୁ ଏଇ ଆପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଥିବି, ତ ଆପଣ ସେଇଠି ଯାଇକିନା ଡାଉନଲୋଡ଼୍ କରିବେ। ଥାର୍ଡ଼ ଆପ୍ଟି ହେଉଛି ଆମର ଇଣ୍ଡଷ୍ଟ୍ରି। ତ ଆମେ ଏଇ ଆପ୍ଟିକୁ ଅନ୍ କରିନେବା। ଆପ୍ଟିକୁ ଅନ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଆପଣ ଏଇଠିକୁ ଆଗକୁ ଆଗକୁ ନେବେ। ତ ମୋ କଣ୍ଟ୍ରି ହେଉଛି ଇଣ୍ଡିଆ, ତ ମୁଁ ଏଇଠିକୁ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ମୁଁ ଡନ୍ କରିନେବି। ଡନ୍ କଲା ପରେ ଏଇ ଟାଇପ୍ର ଆପଣଙ୍କୁ ଅପସନ୍ ଆସିବ, ଆପଣ କେତିକି କ'ଣ କେମିତି ରଖିବେ। ତ ଲାଙ୍ଗୁଏଜ୍ ଆମେ ଇଂଲିଶ ରଖିବା, କାହିଁ ଇଂଲିଶ ଅପସନ୍ଟିକୁ ଆମେ କ୍ଲିକ୍ କରିକିନା ଆମେ ଇଂଲିଶରୁ ଆମେ ଅଲଗା ଭାଷାରେ ଆମେ ଜାଣିବାକୁ ଚାହୁଁଛନ୍ତି, ତ ଆମେ ଇଂଲିଶ ରଖିନେବା। ତ ଆମେ ଯିବା ହାରି। ତ ଫ୍ରେଣ୍ଡସ୍, ଆପଣ ଗୁଗଲ୍ ବା କ୍ରୋମ୍କୁ ଯେଉଁ ବି ଆପ୍କୁ ଆପଣ ଅନ୍ କରିନେବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇଠିକୁ କ୍ଲିକ୍ କରିନେଲି, ଏଇଟାକୁ କପି କରିନେବି। କପି କଲା ପରେ ମୁଁ ଆପ୍ ଏଇ ଟାଇପ୍ର କଲା ପରେ, ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ପଳେଇ ଆସିଛି। ପ୍ରଧାନକୁ କ୍ଲିକ୍ କରିଥିଲି, ଆପଣ ଏଇଠି କ୍ଲିକ୍ କଲା ପରେ ସେ କହିଦେଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ତିନୋଟି ଟିପ୍ସ। ଯଦି ଆପଣ ଏଇ ତିନୋଟି ଟିପ୍ସ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି।